ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଜିକେର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ପଖାଳ ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 14, ମାର୍ଚ୍ଚ 15, ମାର୍ଚ୍ଚ 18 ନା ମାର୍ଚ୍ଚ 20? ଏହାର ସଠିକ୍ ଉତ୍ତରଟି ହେଲା ମାର୍ଚ୍ଚ 20। ଆପଣମାନେ ସମସ୍ତେ ଜାଣିଥିବେ, ପଖାଳ ଭାତ ହେଉଛି ଆମ ଓଡ଼ିଶାର ଜାତୀୟ ଖାଦ୍ୟ। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? କନ୍ଧମାଳ, ମାଲକାନଗିରି, କୋରାପୁଟ ନା ଗଞ୍ଜାମ? ଏହା କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କନ୍ଧମାଳ କେଉଁଥିପାଇଁ ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ ନା କନ୍ଧମାଳରେ ହଳଦୀ ଓ ଅଦା ବହୁତ ଉତ୍ପାଦନ ହୋଇଥାଏ। ଆପଣମାନେ ଜାଣିଥିବେ, କନ୍ଧମାଳର ହଳଦୀକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିସାରିଛି। ଗଞ୍ଜାମ, ଆପଣମାନେ ଜାଣିଥିବେ, ଗଞ୍ଜାମ ଜନସଂଖ୍ୟାରେ ପ୍ରଥମ ସ୍ଥାନରେ ଅଛି। ଓଡ଼ିଶା ଓ ପଶ୍ଚିମବଙ୍ଗକୁ କେଉଁ ନଦୀ ବିଭାଜନ କରୁଛି? ମହାନଦୀ, ସୁବର୍ଣ୍ଣରେଖା, ସାଲନ୍ଦୀ ନା ବୁଢ଼ାବଳଙ୍ଗ? ଏହାର ସଠିକ୍ ଉତ୍ତରଟି ହେଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାକୁ ଆଉ କ'ଣ କୁହାଯାଇଥାଏ? ଗଞ୍ଜାମର ଜୀବନରେଖା ମଧ୍ୟ କୁହାଯାଇଥାଏ। ଆପଣମାନେ ଏହା ମନେ ରଖିଥିବେ, କାରଣ ଏହା OSSSC ଏକ୍ଜାମରେ ଆସିସାରିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ସୁଲେମାନ କରାନୀ, ଇବ୍ରାହିମ ଲୋଦି, ମହମ୍ମଦ ଘୋରୀ ନା କୁତବୁଦ୍ଦିନ ଐବକ? ଏହାର ସଠିକ୍ ଉତ୍ତରଟି ହେଲା ସୁଲେମାନ କରାନୀ। ସୁଲେମାନ କରାନୀ କାହାକୁ ପରାସ୍ତ କରିଥିଲେ ନା ମୁକୁନ୍ଦ ଦେବକୁ ପରାସ୍ତ କରି ସେ ଓଡ଼ିଶାରେ ମୁସଲମାନ ଶାସନ ଆରମ୍ଭ କରିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ କି ସୁଲେମାନ କରାନୀର ଗୋଟିଏ ପ୍ରମୁଖ ସୈନ୍ୟ ଥିଲେ, ତାଙ୍କ ନାଁ କଲାପାହାଡ଼। କଲାପାହାଡ଼ ବିଷୟରେ ତ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କିଛି ନା କିଛି ଜାଣିଥିବେ। ପ୍ରଶ୍ନ ଏମିତି ମଧ୍ୟ ଆସିପାରେ କି ଓଡ଼ିଶାର ସ୍ୱାଧୀନ ଓ ଶେଷ ହିନ୍ଦୁ ସମ୍ରାଟ କିଏ ଥିଲେ? ଏହାର ଉତ୍ତର ହେବ ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଓଡ଼ିଶାର ଲିଙ୍ଗାନୁପାତ କେତେ? 940, 943, 979 ନା 973? ଏହାର ସଠିକ୍ ଉତ୍ତରଟି ହେଲା 979। ଲିଙ୍ଗାନୁପାତ ମାନେ ପ୍ରତି 1000 ପୁରୁଷରେ ସ୍ତ୍ରୀଙ୍କର ସଂଖ୍ୟା। ଭାରତର ଲିଙ୍ଗାନୁପାତ କେତେ ନା 943। 1836 ମସିହାରେ ବ୍ରିଟିଶ ସରକାର ଓଡ଼ିଶାରେ ପ୍ରଥମ ଇଂରାଜୀ ବିଦ୍ୟାଳୟ କେଉଁଠାରେ ଖୋଲିଥିଲେ? କଟକ, ପୁରୀ, ଭୁବନେଶ୍ୱର ନା ଖୋର୍ଦ୍ଧା? ଏହାର ସଠିକ୍ ଉତ୍ତରଟି ହେଲା ପୁରୀ। ଉଦୟଗିରି ପାହାଡ଼ରେ କେତୋଟି ଗୁମ୍ଫା ଅଛି? 18ଟି, 20ଟି, 15ଟି ନା 25ଟି? ଏହାର ସଠିକ୍ ଉତ୍ତରଟି ହେଲା 18ଟି। ଦୟାନଦୀ କୂଳରେ କେଉଁ ସହର ଅବସ୍ଥିତ? କଟକ, ଭୁବନେଶ୍ୱର, ଯାଜପୁର ନା ବାଲେଶ୍ୱର? ଏହାର ସଠିକ୍ ଉତ୍ତରଟି ହେଲା ଭୁବନେଶ୍ୱର। କଟକ କେଉଁ ନଦୀ କୂଳରେ ଅବସ୍ଥିତ ନା ମହାନଦୀ କୂଳରେ କଟକ ଅବସ୍ଥିତ। ଯାଜପୁର କେଉଁ ନଦୀ କୂଳରେ ଅବସ୍ଥିତ ନା ଯାଜପୁର ବୈତରଣୀ ନଦୀ କୂଳରେ ଅବସ୍ଥିତ। ବାଲେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ ନା ବୁଢ଼ାବଳଙ୍ଗ ନଦୀ କୂଳରେ ବାଲେଶ୍ୱର ଅବସ୍ଥିତ। କେଉଁ ବର୍ଷ ବିହାରରୁ ଓଡ଼ିଶା ଅଲଗା ହୋଇଥିଲା? 1912, 1910, 1915 ନା 1918? ଏହାର ସଠିକ୍ ଉତ୍ତରଟି ହେଲା 1912। ନିମ୍ନଲିଖିତ ବେଳାଭୂମି ମଧ୍ୟରୁ କେଉଁଟି ଗଞ୍ଜାମରେ ଅବସ୍ଥିତ? ଚନ୍ଦ୍ରଭାଗା, ଗୋପାଳପୁର, ଚାନ୍ଦିପୁର ନା ରାମଚଣ୍ଡୀ? ଏହାର ସଠିକ୍ ଉତ୍ତରଟି ହେଲା ଗୋପାଳପୁର। ଚନ୍ଦ୍ରଭାଗା ଓ ରାମଚଣ୍ଡୀ ବେଳାଭୂମି କୋଣାର୍କରେ ଅବସ୍ଥିତ। ଚାନ୍ଦିପୁର ବେଳାଭୂମି କେଉଁଠାରେ ଅବସ୍ଥିତ ନା ଚାନ୍ଦିପୁର ବେଳାଭୂମି ବାଲେଶ୍ୱରରେ ଅବସ୍ଥିତ। ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ଦାରିଙ୍ଗବାଡ଼ି, ଭୁବନେଶ୍ୱର, ମହେନ୍ଦ୍ରଗିରି ନା ଢେଙ୍କାନାଳ? ଏହାର ସଠିକ୍ ଉତ୍ତରଟି ହେଲା ଦାରିଙ୍ଗବାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଗହିରମଥା କେଉଁମାନଙ୍କ ପାଇଁ ପ୍ରସିଦ୍ଧ? ମାଛ, କଇଁଛ, କୁମ୍ଭୀର ନା ସାପ? ଏହାର ସଠିକ୍ ଉତ୍ତରଟି ହେଲା କଇଁଛ। କେନ୍ଦ୍ରାପଡ଼ାରେ ଆଉ କ'ଣ ଅଛି ନା ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ଭିତରକନିକା ନ୍ୟାସନାଲ୍ ପାର୍କ କେଉଁମାନଙ୍କ ପାଇଁ ପ୍ରସିଦ୍ଧ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ହୀରାକୁଦ ଡ୍ୟାମ୍ କେଉଁ ନଦୀରେ ନିର୍ମିତ ହୋଇଛି? ବୁଢ଼ାବଳଙ୍ଗ, ମହାନଦୀ, ସୁବର୍ଣ୍ଣରେଖା ନା ବୈତରଣୀ? ଏହାର ସଠିକ୍ ଉତ୍ତରଟି ହେଲା ମହାନଦୀ। ପ୍ରଶ୍ନ ଏମିତି ମଧ୍ୟ ଆସିପାରେ କି ହୀରାକୁଦ ଡ୍ୟାମ୍ଟି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଶହୀଦ ହୋଇଥିଲେ? ବାଜି ରାଉତ, ଜୟରାଜଗୁରୁ, ବିର୍ସା ମୁଣ୍ଡା ନା ଲକ୍ଷ୍ମଣ ନାୟକ? ଏହାର ସଠିକ୍ ଉତ୍ତରଟି ହେଲା ଲକ୍ଷ୍ମଣ ନାୟକ। ଆପଣମାନେ ସମସ୍ତେ ଜାଣିଥିବେ, ବାଜି ରାଉତକୁ ବୀର ସଂଗ୍ରାମୀ ଶିଶୁ ନାବିକ ବୋଲି କୁହାଯାଇଥାଏ। ଜୟରାଜଗୁରୁ କିଏ ଅଟନ୍ତି ନା ଆମ ଓଡ଼ିଶାର ପ୍ରଥମ ଶହୀଦ ବୀର ଅଟନ୍ତି ଜୟରାଜଗୁରୁ। ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡାଙ୍କ ମୃତ୍ୟୁ କେବେ ହେଇଥିଲା ନା 1900 ମସିହାରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପାଇକ ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ଖୋର୍ଦ୍ଧା, ଗଞ୍ଜାମ, କଟକ ନା ସମ୍ବଲପୁର? ଏହାର ସଠିକ୍ ଉତ୍ତରଟି ହେଲା ଏହା ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା।